Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ବିଦାୟ କାଳୀନ ସମ୍ବର୍ଦ୍ଧନା।
ବସନ୍ତ ସାରଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଉପଲକ୍ଷେ ଏହି ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ଆମର ଉପସ୍ଥିତ ଥିବା ମୋର ବିଦାୟୀ ଶିକ୍ଷକ ବଡ଼ ଭାଇ ସଦୃଶ ବସନ୍ତ ସାର୍।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୋଲି ସାନ୍ତରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ ତୁଲାଇ ଆସୁଥିବା ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା 31 ମଇ 2023ରେ ଅବସର ଗ୍ରହଣ କରିଥିଲେ। ଏନେଇ 19 ଜୁନ 2023 ଦିନ ସାମନ୍ତରାପୁର ଗ୍ରାମବାସୀ ଓ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଗ୍ରାମ ପରିଚାଳନା କମିଟି ସମେତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କୁ ସସମ୍ମାନ ପୂର୍ବକ ନଗର ପରିକ୍ରମା କରାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ଅବସର ନେଇ ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଦୁଃଖରେ ଥାଇ ମଧ୍ୟ ଗ୍ରାମବାସୀ ଗ୍ରାମରେ ଭୋଜିର ଆୟୋଜନ କରିଥିଲେ।
ମୋର ନାମ ଶାଲିନୀ କୁମାରୀ ସାହୁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ।
ଆଜି ଯୋଉ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି ଯୋଉ ସାର୍ଙ୍କୁ, ସେ ସାର୍ଙ୍କ ବିଷୟରେ ଆପଣ କଣ କହିବେ?
ଆମ ସାର୍ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ସାର୍ଙ୍କୁ ଆମେ ଆମ ବିଦ୍ୟାଳୟ ଆଜି ବିଦାୟ ଦେଉଛୁ। ଆମ ସାର୍ ବହୁତ ଭଲ। ସେ ଆମ ପୁରା ବିଦ୍ୟାଳୟକୁ ଭଲ ଶିକ୍ଷାଦାନ କରିଥିଲେ। ତେଣୁ ମୁଁ ତାଙ୍କ ପାଖରେ ଚିର ଉପକୃତ ରହିବି। ଯଦି ତାଙ୍କେ ଆଉ କିଛି ଦିନ ରହିଥାନ୍ତେ, ତେବେ ଆହୁରି ଅଧିକ ଆମ ବିଦ୍ୟାଳୟ ଶିକ୍ଷା ଲାଭ କରିଥାନ୍ତା।
ମୋର ନାମ ହେଉଛି ଲକ୍ଷ୍ମଣ ସ୍ୱାଇଁ, ଏହି ସ୍କୁଲର ପୂର୍ବତନ ସଭାପତି। ଆଜି ଆମର ଏହି ସ୍କୁଲରେ ଆମର ସ୍କୁଲର ପ୍ରଧାନ ଶିକ୍ଷକଙ୍କର ବିଦାୟକାଳୀନ ବୈଠକ ଆୟୋଜନ କରାଯାଇଛି। ଆମର ପ୍ରଧାନ ଶିକ୍ଷକ ମହୋଦୟ ଦୀର୍ଘ 15 ବର୍ଷ ହେଲା ଏହି ସ୍କୁଲରେ ଶିକ୍ଷକତା କରି ଆସୁଛନ୍ତି। ତାଙ୍କରି ଶିକ୍ଷାର ଅବଦାନ ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁତ କିଛି ଅତୁଳନୀୟ। ଗ୍ରାମବାସୀ ପାଇଁ ତାଙ୍କର ମମତା ବି ଅତୁଳନୀୟ। ଆଜି ସେ ଆମଠାରୁ ବିଦାୟ ନେଉଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ବିଶେଷ ଦୁଃଖିତ। ଆଉ ତାଙ୍କରି ମଧ୍ୟ ଆମେ ସମସ୍ତେ ଆଶୀର୍ବାଦ ଚାହୁଁଛୁ ଯେ ଏଇ ଗାଁ ପ୍ରତି ଆଉ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହୁ। ଏଇ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଦୀକ୍ଷାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗ୍ରାମବାସୀଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଏହି ଆଶା ମୁଁ ପ୍ରଧାନ ଶିକ୍ଷକଙ୍କ ଠାରୁ ଆଶା କରୁଛି।
ଶେଷରେ ପ୍ରଧାନ ଶିକ୍ଷକଙ୍କ ବାସଭବନ ଧନିଚାକୁ ଶୋଭାଯାତ୍ରା ସହ ବିଦାୟ ଦେଇଛନ୍ତି ଗ୍ରାମବାସୀ।
ମୋର ଛାତ୍ରଛାତ୍ରୀମାନେ ତ ଅମୂଲ୍ୟ ସମ୍ପଦ, ସେମାନଙ୍କୁ ଚରିତ୍ର ଗଠନ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ମୋର ଛାତ୍ରଛାତ୍ରୀମାନେ ଆଗକୁ ସମସ୍ତେ ମନୁଷ୍ୟ ରୂପେ ପରିଗଣିତ ହେବେ ବୋଲି ଆଶା କରୁଛି। ଆଉ ସେମାନେ ନିଶ୍ଚିତ ଆଗ ପିଢ଼ିରେ ଭାରତର ଭବିଷ୍ୟତ ନାଗରିକ ହୋଇ ଆମ ଦେଶର ସୁରକ୍ଷା ଦାୟିତ୍ୱ ନେବେ ବୋଲି ମୋର ଆଶା ଅଛି। ଆଉ ଏ ତ ଗୁରୁ ଛାତ୍ରର ରହସ୍ୟ କହିଲେ ସମୟ ଅଣ୍ଟିବ ନାହିଁ। ଯାହା ହଉ, ମୋ ଛାତ୍ରଛାତ୍ରୀମାନେ, ଗ୍ରାମବାସୀମାନେ ମୋ ପାଇଁ ଯାହା କଲେ, ସେଥିପାଇଁ ମୁଁ ସବୁବେଳେ ଋଣୀ ଅଛି। ଆଉ ତ ଭଗବାନଙ୍କ ବିଧିର ବିଧାନ। ଆଉ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆଉ ସେମାନେ ସୁମଣିଷ ହୋଇ ଜଗତର ଉପକାର କରିବା ପାଇଁ ମୋର ଆଶା ଅଛି।
ଗଞ୍ଜାମ ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.